ସ୍ୱାଧୀନତା ଦିବସ ଉପଲକ୍ଷେ ଆଦିବାସୀ ଅଞ୍ଚଳରେ ବସ୍ତ୍ର ବଣ୍ଟନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ଦିଗି ଗ୍ରାମରେ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ବସ୍ତ୍ର ବଣ୍ଟନ। ସୂଚନା ମୁତାବକ, 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବାହାଡ଼ାଝୋଲା ପଞ୍ଚାୟତର ସାମ୍ବାଦିକ ନିରଞ୍ଜନ ସାହୁ ଓ ନୟାଗଡ଼ ଜିଲ୍ଲା ବରିଷ୍ଠ ସମାଜସେବୀ ଦାମ ସାର୍ଙ୍କ ସହାୟତାରେ ନୂଆଗାଁ ବ୍ଲକର ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତ ଆଦିବାସୀ ବହୁଳ ଦିଗି ଗ୍ରାମରେ ଅସହାୟ ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ ବସ୍ତ୍ର ବଣ୍ଟନ କରିଥିଲେ। ଏଥିରେ ନୂଆଗାଁ ବ୍ଲକ ବିଡ଼ିଓ ବାସୁଦେବ ନାୟକ, ସାମ୍ବାଦିକ ବିଶ୍ୱଜିତ ଖଣ୍ଡୁଆଳ, ଧରିତ୍ରୀ ସାମ୍ବାଦିକ ଧନେଶ୍ୱର ସାହୁ, ପ୍ରଦୀପ କୁମାର ସାହୁ ଉପସ୍ଥିତ ରହି ସହଯୋଗ କରିଥିଲେ। ବିଡ଼ିଓ ବାସୁଦେବ ନାୟକ ଲୋକଙ୍କ ସମସ୍ୟା ବୁଝିବା ସହିତ ସ୍ୱାବଲମ୍ବୀ ହେବାର ଗୁରୁମନ୍ତ୍ର ଦେଇଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।